ମିଷ୍ଟର ବି ନେଇ ଆସବାର୍ ତାଲି। ଆଉ ବହୁତ ବର୍ଷା ହଉଛେ, ଦେଖୁନ୍, ପୁରା ପାଣି ଜମିଗଲାନ, ବହୁତ ପାଣି ଜମି ଯାଇଛେ। ତ ଝିଅ ବି ବାର ବାର ଦେଖି ଦେଖି ଆସୁଛେ, ବାପା କାହିଁ ଗଲେ, ନେଇ ଆଇବାର ବୋଲି। ଆଉ ଦେଖୁନ୍, ବହୁତ ବର୍ଷା ହଉଛେ, ମାନେ ସେ ନାଲାଟା ପୁରା ପେକ୍ ହେଇଗଲାନ। ନାଲା ତ ନୁହେଁ, ଯେନ୍ଟାକି ରୋଡ଼ ଏ। ଟିକେ ମୁଇଁ ଆପଣଙ୍କୁ ଦେଖାଉଛେ। ଦେଖୁନ୍, ଏଇଟା ପୁରା ପାଣି ପେକ୍ ହେଇଯାଇଛେ। କେତେ ଜୋରସେ ବର୍ଷା ହଉଛେ ଦେଖୁନ୍। ପୁରା ବର୍ଷା, ଗାଈମାନେ ବି ରହିଯାଇଛନ୍। ଆଉ ବହୁତ ବର୍ଷା ହଉଛେ, ବହୁତ ଜୋରରେ। ଦେଖୁନ୍, ସେ ଗାଡ଼ିଟା କେତେ ଭାସି ଯାଉଛେ ଦେଖୁନ୍। କାହିଁକି ସାୟଦ ମିଷ୍ଟର ଆସୁଛନ୍। ଆଉ ଆମେ ସବୁ ବାଟ ଦେଖୁଥିଲୁ କେତେବେଳେ ଆସିବେ, କେତେବେଳେ ଆସିବେ ବୋଲି। ଆସିଗଲେ। ବହୁତ ବର୍ଷା ହଉଛେ। ତ ଫ୍ରେଣ୍ଡସ୍, ସେ ଏବେ ଆସିଗଲେ। ଆପଣମାନେ ତ ଦେଖିଲେ ନା କେତେ ବର୍ଷାରେ ଭିଜି ଭିଜି ଆସିଛନ୍। ତ ଏନ୍ତା ଥିନା ମନ ଭିତରେ ଡର ବି ଆସିଯାଏସି ଆର୍ ବହୁତ କିଛି ମାନେ କାଣା କହିମି ସେଟା ଆପଣମାନେ ବୁଝିପାରୁଥିବେ ଏବେକାର କଣ୍ଡିସନ୍ ଲାଗି। ତ ଠିକ୍ ଅଛେ, ଚାଲୁନ୍, ମୁଇଁ ରଖୁଛେ ଇହାଚିନ୍କା, ତାଙ୍କର ବିଷୟ ଟିକେ ବି ଚର୍ଚ୍ଚା କରସି, ଟିକେ କାଢ଼ା ଫାଢ଼ା ସବୁ ବନେଇକିରି ଫିର୍ ମୁଇଁ ଆପଣଙ୍କୁ ପଛେ ଭେଟ ହଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲରେ ଥିବେ। ଏମିତି ସବୁବେଳେ ସୁସ୍ଥ ରହୁନ୍ ଆଉ ଖୁସ୍ ରହୁନ୍। ମୁଇଁ କାନ୍ତିପ୍ରିୟା ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟାକେ। ତ ଫ୍ରେଣ୍ଡସ୍, ଯେନ୍ମାନେ ବି ନୂଆ ହେଇକିରି ଆଇଛନ୍ ସେମାନଙ୍କୁ ବହୁତ ବହୁତ welcome, ଆଉ ଯେମାନେ ମୂଳରୁ ସପୋର୍ଟ କରୁଛନ୍ ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ଚାଲୁନ୍, ଆଜିର ଭିଡ଼ିଓ ଅଛି ମାନେ ଇନୁ ଷ୍ଟାର୍ଟ କର୍ମା। ଭିଡ଼ିଓ ତ ଆପଣମାନେ ଦେଖିଲେ ନା କେତେ ବର୍ଷା ହେଉଥିଲା, ସେ ବର୍ଷା ଭିତରେ ହିଁ ମିଷ୍ଟର ଆସିଲେ, ତ ସେଥି ହିଁ ଟିକେ ରହିଗଲି ମୁଇଁ। ଆଉ ରେନିକୋଟ୍ ପିନ୍ଧିକିରି ବି କିଛି ଲାଭ ନାହିଁ, ପୁରାପୁରି ଭିଜି ଯାଇଥିଲେ। ତ ଆମର ଚା ନାସ୍ତା କାଢ଼ା ଯେଟା ବି କରିସାରିଲା ପରେ ଫିର୍ ଭାବିଲି କି ମୁଇଁ ମୋର ଗୋଟେ ଖାଲି ରେସିପି ଆପଣଙ୍କୁ ଦେଖେଇ ଦେସି। ସେ ରେସିପି ହେଉଛି ବରବଟିର ମଞ୍ଜି, ଯେନ୍ଟାକି ଆମେ ବହୁତ ଲୋକ ସେଟାକେ ମିନି ରାଜମା ବି କହେସୁଁ, କିନ୍ତୁ ଏଟା ହ୍ୱାଇଟ୍ କଲର୍। ଆଉ ସେଟାକେ ମୁଇଁ ଦ୍ୱିପହରୁ ହିଁ ବତୁରେଇ ଦେଇଥିଲି, ମାନେ ହେଇଗଲାନ 5-6 ଘଣ୍ଟା ଏନ୍ତା ବତୁରେଇ ଦେଇଛେ। ଆଉ ସେଟାକେ ମୁଇଁ ରାନ୍ଧମି। ବହୁତ ଲୋକ କହେସନ୍ କି ସେଟା ଟିକେ ପିତା କରସି ବୋଲିକିରି, କିନ୍ତୁ ଏତେ ପିତା ନେଇ କରେ। ମୋତେ ଭଲ୍ ଲାଗ୍ସି, ବହୁତ ଭଲ୍ ଲାଗ୍ସି। ଆଉ ଟିକେ ତ ପିତା ଖାଇବାର୍ ବି କଥା ନା କେତେବେଲେ କେନ୍ତା। ତ ଚାଲୁନ୍, ଆମେ ସେଟା ଦେଖିନେମା ସେ ରେସିପିଟା, ଠିକ୍ ଅଛି ଫ୍ରେଣ୍ଡସ୍। ଆଉ ଯେନ୍ମାନେ ମୋତେ ନୂଆ ହେଇକି ଦେଖୁଛନ୍, ଫାର୍ଷ୍ଟ ଟାଇମ୍ ଦେଖୁଛନ୍, ସବସ୍କ୍ରାଇବ୍ ନେଇ କରବାର୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। ଆଉ ଯେନ୍ମାନେ ନୂଆ ନୂଆ ହେଇକିରି ମୋର ଚ୍ୟାନେଲରେ ଯୋଡ଼ୁଛନ୍, ପ୍ଲିଜ୍ ସେମାନେ ପୁରୁଣା ଭିଡ଼ିଓ ମାନେ ବି ଯାଇକରି ଦେଖୁନ୍, ଠିକ୍ ଅଛି। ବହୁତ ବଢ଼ିଆ ବଢ଼ିଆ ମାନେ ରେସିପି ବି ଅଛି ଆଉ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ବି ଅଛି, ଯେନ୍ଟାକି ଆପଣଙ୍କୁ ବହୁତ ଭଲ ଲାଗ୍ବା। ତ ହେନ୍ତେ ନେଇ ପଲାବେ, ଲାଇକ୍ ଗୋଟେ ବି କରିଦେଇକରି ଯିବେ ଆଉ ପୁରୁଣା ଭିଡ଼ିଓ ମାନେ ବି ଦେଖୁନ୍। ଆଉ ସିଧା ଏବେ ଆମେ ଯିମା କିଚେନ୍, ଆର୍ କିଚେନ୍ରେ ଆମେ ଦେଖମା ବରବଟି ମଞ୍ଜିର ରେସିପିଟା। ତ ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ ଇଟା କିଚେନ୍କେ ଆସିଲି ନା, ଆଉ ଇଟା ହଉଛି ସେ ବରବଟିର ମଞ୍ଜି। ଆମର ଆଡ଼େ ଏଇଟାକେ ଝୁନଗା ମଞ୍ଜି କହେସନ୍, ଆପଣଙ୍କର ଆଡ଼େ କାଣା କହେସନ୍ ଜଣାବେ। ଆଉ ଏଇଟାକେ ମୁଇଁ ଦେଖୁନ୍ 5-6 ଘଣ୍ଟା ହେଲାନ ବତୁରେଇ ଦେଇଥିଲି, 5-6 ଘଣ୍ଟା ନେଇ ହେବାର୍ ବୋଧେ, ହଁ ହେଇଯାଇଥିବା ନା। ତ ଏଇଟା ଦେଖୁନ୍, ଏବେ ମୁଇଁ ଏଇଟା କୁକର୍ରେ ବସାମି, ଠିକ୍ ଅଛି। ଆଉ ଏଇଟାକେ ନା ମୁଇଁ 2-4 ଥର ଭଲ୍ କରି ଧୋଇ ଦେଇଥିଲି ପୁରା ରେତି ରେତି କରି, ଆଉ ତାର୍ ପରେ ଯାଇକିରି ବତୁରେଇଥିଲି, କାହିଁକିନା ବେଳେ ବେଳେ କାଣା ହେସି ଟିକେ ଧୂଲି ଧୂଲି ଲାଗ୍ସି। ତ ଦେଖୁନ୍, ଏଇଟା କୁକର୍ରେ ହେଇଗଲା। ଆଉ ମୁଇଁ ବେଶୀ ପାନି ବି ଏଥି ନାଇଁ ଦେବା, ଏଇଟା ବହୁତ ହି କମ୍ ପାନି ଦେଇଛେ ଦେଖୁନ୍। ଆଉ ସେଥିରେ ଟିକେ ଖାଲି ପକେଇ ଦଉଛେ ମୁଇଁ ନୁନ୍, ଆଉ ନୁନ୍ ହିଁ ଦେଇକରି ଆଉ କିଛି ନାଇଁ ଦିଆ ନାଇଁ ଏଥିରେ, ମୁଇଁ ହଳଦୀ ବି ନାଇଁ ଦେବା। ଆପଣ ଚାହିଁଲେ ଟିକେ ହଳଦୀ ଦେଇପାରିବେ, କିନ୍ତୁ ମୁଇଁ ହଳଦୀ ନାଇଁ ଦେଇ। ଆଉ ଏଇଟାକେ ଲଗେଇ ଦେଇଛେ। ଆଉ ଏଥିରେ ଆମେ କର୍ମା ଦୁଇଟା ସିଟି। ଦୁଇଟା ସିଟି ବେଲେ ଗୋଟେ ସିଟି ମାରବା ଆଉ ସେକେଣ୍ଡ ସିଟି ଷ୍ଟାର୍ଟ ହଉନ୍ ହଉନ୍ ମୁଇଁ ଏଟାକେ ବାହାର କରିଦେମି। ଦେଖୁନ୍, ଏଇଟା ଗୋଟା ନେଇଛେ ଲେସୁନ୍ ଆଉ ଟିକେ ଅଦା, ଆଉ ଏଇଟା ଗୋଟେ ବଡ଼ ପିଆଜ ଯେନ୍ଟାକି ମୁଇଁ ଛୋଟ ଛୋଟ କରି କାଟି ଦଉଛେ, ଯେନ୍ଟାକି ଆମେ ଏଇଟାକେ ଏବେ ଛୁଙ୍କ ଦେମା। ଛୁଙ୍କ ବେଲେ କାଣା ତାର୍ ମସଲା ଗ୍ରେଭି ରେଡ଼ି କର୍ମା। ଆଉ ଏଥିରେ ବହୁତ ଲୋକ ନା ବହୁତ ମସଲା ଦେସନ୍, କିନ୍ତୁ ମୋତେ ଟିକେ ଏମିତି ହିଁ ଭଲ୍ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି ଏଇଟା। ତ ଦେଖୁନ୍, ଆଉ ଏଇଟା ମୁଇଁ ଗୋଟେ ଟମାଟର ବି କାଟି ଦଉଛେ।
ବହୁତ ହି କମ୍ ମସଲାରେ ମୁଇଁ ବନାମି ଯେ ବରବଟିର ଇ ମଞ୍ଜିକି, ମାନେ ଝୁଙ୍ଗା କହେସନ୍, ଝୁଙ୍ଗା ମଞ୍ଜି। ଆଉ ଏଥିରେ ଦାଲ ଖାଇବ, ଦାଲ ବହୁତ ହି ଟେଷ୍ଟି ଲାଗ୍ସି। ଆଉ ମୁଇଁ ଯେତେବେଲେ ଗାଁକେ ଯାଏସି ତ ଗାଁରୁ କେବେ କେବେ ନେଇକିରି ଆସ୍ମି, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖୁନ୍, ଏଇଟା ମସଲା ବାଟି ଦେଇଛେ, ଜିରା, ଧନିଆ ଆଉ ମିର୍ଚା ଦୁଇଟା, ବାସ୍, ଆଉ କିଛି ବି ନାଇଁ ବାଟି। ଆଉ ଅଦା ଲେସୁନ୍କେ ମୁଇଁ ବାଟି ନାଇଁ। ଅଦା ଲେସୁନ୍କେ ଦେଖୁନ୍, ଏନ୍ତା ମୁଇଁ ଚୁପି ଦଉଛେ ଏଇଟାକେ। ଏଇଟା ବହୁତ ହି ଟେଷ୍ଟି ଲାଗ୍ସି, ତାର୍ ବାସ୍ନା, ତାର୍ ଟେଷ୍ଟ। ଆଉ ଏନ୍ତା ଚୁପିକିରି ଦେଲେ ତ ସେଥିର୍ଲାଗି ମୁଇଁ ଅଦା ଲେସୁନ୍କେ ଏନ୍ତା ଚୁପିକିରି ଦେଇଛେ। ତ ଏଇଟା ବହୁତ ଟେଷ୍ଟି ଲାଗ୍ସି, ଆପଣ କରିବେ ଆଉ ଦେଖିବେ, ଠିକ୍ ଅଛି। ତ ଏଇଟା ପାଖାପାଖି ମୋର ଗୋଟେ ସିଟି ମାରିଦେଲା। ଆଉ ଦେଖୁନ୍, ଆଉ ସେକେଣ୍ଡ ଏଇଟା ତ ମୁଇଁ ଏଇଟାକେ ବାହାର କରିଦେଲି। ଆଉ ଦେଖୁନ୍, ଅଦା ରସୁଣଟାକେ ମୁଇଁ ବଢ଼ିଆ କରି ଚୁପି ଦେଇଛେ। ଏବେ ଆମେ ଆମର ରେଡ଼ି କର୍ମା। ତ ସେ ଭିତରେ ଗ୍ୟାସ୍ ବି ପୁରା ବାହାରି ଯାଇଛି। ଏଇଟା ମୁଇଁ ଦେଖି ଦଉଛେ କେତେ ସିଝିଛେ ଯେ। ଦେଖୁନ୍, ବଢ଼ିଆ ସିଝିଛେ। ବେଶୀ ନେଇ ସିଝାବେ, ଆଉ ଯଦି ଦରକାର ବେଲେ ପଛେ ଆଉ ଗୋଟେ ସିଟି ମାରବେ, କିନ୍ତୁ ଗୋଟେ ସିଟି କିମ୍ବା ଦୁଇଟାରୁ ହେଲା ମାତ୍ରକେ ବାହାର କରିକି ଆପଣ ଚେକ୍ କରିକିରି ଦେଖିପାରିବେ। ଆଉ ସେଟାକେ ବେଶୀ ବେଲେ ତକ୍ ସିଝାବେନି, ବେଶୀ ସିଝିଗଲେ ପୁରା ଗୁଦଗୁଦା ହେଇଯିବା, ତ ଟିକେ ବି ଟେଷ୍ଟ ନାଇଁ ଲାଗେ। ତ ଦେଖୁନ୍, ଏଇଟା ଛୁଙ୍କ ଦେବାର୍ ଲାଗି ମୁଇଁ ନେଇଗଲି ତେଲ। ତେଲ ସାଙ୍ଗେ ନେଇଛେ ପିଆଜ, ଆରୁ ବେଶୀ କିଛି ଦେଇନି, ଖାଲି ଗୋଟେ ତେଜପତ୍ର ଦେଇଛେ। ଏଟାକେ ଭଲ୍ କରି ମୁଇଁ ଆଚୁଙ୍କା ଭାଜିଦେମି। ଆକ୍ଚୁଆଲି ନା ଫ୍ରେଣ୍ଡସ୍, ଆଉ ଟିକେ ଭଲ୍ ବି ନାଇଁ ଲାଗ୍ବା, ଟିକେ ଡର୍ ବି ଲାଗୁଛେ, କାହିଁକି ମିଷ୍ଟର ପୁରାପୁରି ଭିଜି ଯାଇଥିଲେ। ଆଉ ସେ ଭିଜିଲା ଭିତରେ ତାଙ୍କର କାଢ଼ା ଫାଢ଼ା ଟିକେ ଭଲ୍ କରି ଦେଇ ଦେଇଛେ, ଆଉ ସେ ବି ଟିକେ ରେଷ୍ଟ କରୁଛନ୍ ଆଜି। ତ ମନଟା ଟିକେ ମାନେ ଇଏ ବି ଲାଗୁଛେ, ଡର ଡର ବି ଲାଗୁଛେ। ପୁରା ଭିଜି ଯାଇଥିଲେ, ପୁରା ମାନେ ସେ ପାନିରୁ ବାହାରିଲା ମିତାନ୍। ତ ଦେଖୁନ୍, ଏଇଟା ଅଦା ରସୁଣର ଛେଚା ପକେଇଦେଲି। ଅଦା ରସୁଣର ଛେଚା ଆଉ ତାର ଟେଷ୍ଟ ବହୁତ ହି ବଢ଼ିଆ ଲାଗ୍ସି। ତ ଏଇଟା ମୁଇଁ ପକେଇ ଦଉଛେ ଟିକେ ଶୁଖା ମସଲା। ଶୁଖା ମସଲାରେ ଅଛି ମୋର ହଳଦୀ ଆଉ ଟିକେ ମିର୍ଚା ଗୁଣ୍ଡା, ଆଉ ମୁଇଁ କିଛି ନାଇଁ ଦିଏ ଏଥିରେ। ଏଇଟା ହିଁ ମୋର ମସଲା। କାଁ କରି ମୁଇଁ ଆପଣଙ୍କୁ କହୁଛେ କି ବହୁତ ହି କମ୍ ମସଲାରେ ଏଟାକେ ପୁରା ଟେଷ୍ଟି କରି ବନାମା। ଯେନ୍ତାକି ବହୁତ ଲୋକ ଅଛନ୍ ନା, ଏଥିରେ ଟମାଟର, ପିଆଜ, ଅଦା, ଲେସୁନ ବହୁତ ସାରା ବାଟିକି ଦେସନ୍, ତ ମୁଇଁ ହେନ୍ତା ନେଇ ଦିଏ। ଦେଖୁନ୍, ଏଇଟା ବହୁତ ହି ଟେଷ୍ଟି ଲାଗ୍ବା। ତ ଏନ୍ତା ଥରେ କମ୍ ମସଲାରେ ଥରେ ବନେଇକିରି ଦେଖିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଇଁ ଯାହା ବି ଟିକେ କିଛିଟା ନେଇକିରି ଆସିଥିଲି ସେଦିନ ଯେନ୍ ମାର୍କେଟ ଯାଇଥିଲି ନା, ତ ଆଜି ଆଉ ନେଇ ଦେଖେଇନ, ସେଟା ମୁଇଁ ଆପଣଙ୍କୁ କାଲି ଦେଖାମି। କାହିଁକି ମାନେ ମିଷ୍ଟରଙ୍କ ଲାଗି ଟିକେ ମନ ବି ଟିକେ ଭଲ୍ ନାଇଁ ଲାଗ୍ବା, ତ ଭାବିଲି କି ସେଟା କାଲି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିମି। ତ ଆପଣମାନେ ବୁଝିପାରୁଥିବେ କି ଏନ୍ତା କଣ୍ଡିସନରେ କେନ୍ତା ମାନେ ଏନ୍ତା ହେଲେ ବହୁତ ହି ଡର ଲାଗିଯାଉଛି। ତ କାଁ କର୍ମା, ଭଗବାନଙ୍କର କିଛି ନେଇ ହଉ। ମାନେ ଜର୍ ହେଲେ ବି ହିଁ ଡର, ଥଣ୍ଡା ହେଲେ ବି ଡର। ତ ସେ ପୁରା ଭିଜି ଯାଇଥିଲେ, ସେଥିର୍ଲାଗି ହିଁ ଡର ଲାଗୁଛେ। ଆଉ ସେ ଡର ଡର ଭିତରେ ହିଁ ମୋତେ ଟିକେ ଆଜି ଭଲ୍ ବି ନାଇଁ ଲାଗ୍ବା। ତ ପ୍ଲିଜ୍ ଆପଣମାନେ ଟିକେ ବୁଝିଯିବେ, ଠିକ୍ ଅଛି। ତ ଦେଖୁନ୍, ଏଟା ମୁଇଁ ଟମାଟର ଦେଇଦେଲି, ଟମାଟର ସାଙ୍ଗେ ନୁନ୍ ବି ଦେଇ ଦେଇଛେ। ସେଟା ଦେଲା ପରେ ଏଇଟା ରାଜମା ମୁଇଁ ପାଣିରୁ ବାହାର କରିଦେଇଛେ। ଚାହିଁଲେ ସେ ପାଣିଟା ଦେଇପାରିବେ, ନାଇଁ ତ ନେଇ ଦେଇପାରନ୍। ଆଉ ସିଝି ବି ଯାଇଛେ ବଢ଼ିଆ, ମାନେ ଯେନ୍ ପାଣିରେ ସିଝିଥିଲା ସେ ଜିନିଷଟା। ଏଇଟା ଯଦି ଆପଣ ଚାହିଁବେ ବେଲେ ଦେବେ, ଯଦି ନେଇ ଚାହିଁବେ ବେଲେ ନେଇ ଦେବେ। ଦେଖୁନ୍, ମସଲାଟା କେତେ ବଢ଼ିଆ ସିଝିଯାଇଛି। ଆକ୍ଚୁଆଲି ବଟା ମସଲାରେ ନା ତାର ବାସ୍ନା ବି ବଢ଼ିଆ ଅଛି, ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ସି। ତ ଆଉ ଅଦା ରସୁଣର ଛେଚା ବହୁତ ହି ବଢ଼ିଆ ଲାଗ୍ସି। ତ ଫ୍ରେଣ୍ଡସ୍, ନିଶ୍ଚୟ ବନେଇକି ଦିନେ ଦେଖିବେ, ଠିକ୍ ଅଛି। ଏ ମସଲା ପୁରାପୁରି ରେଡ଼ି। ତ ଦେଖୁନ୍, ଏଇଟା ମୁଇଁ ଦେଇଦେଲି ଆମର ସେ ଝୁନଗା, ଆଉ ଟିକେ ବଢ଼ିଆ କରି ମିକ୍ସ କରିଦେମା। ମିକ୍ସ ବେଲେ ଟିକେ କଷିଦେମା ଆଗେ। ଦେଖୁନ୍, ତାର ଧୀରେ ଧୀରେ ତାର କଲର୍ଟା ଚେଞ୍ଜ ହେଇଯିବା। ଆପଣ ଯଦି ଚାହିଁବେ ନା, ଏଇ ଜାଗାରେ ଟିକେ ହଳଦୀ ଦେଇପାରିବେ, ମାନେ ସିଝାଲା ବେଲେ, କିନ୍ତୁ ମୁଇଁ ନେଇ ଦେଇ। ତ ଦେଖୁନ୍, ଧୀରେ ଧୀରେ କିନ୍ତୁ ତାର କଲର୍ ବି ପୁରା ଚେଞ୍ଜ ହେଇଯିବା। ଟିକେ ଭଲ କରି ଖାଲି କଷବାର୍ ପଡ଼ବା। ଏଇଟା ଆପଣ ରୁଟିରେ ଖାଇପାରିବେ, ଭାତରେ ଖାଇପାରିବେ, ବହୁତ ମାନେ ଭଲ୍ ଲାଗ୍ସି ଏଇଟା। ଆଉ ମୁଇଁ ଟିକେ ମୁଇଁ ତାନେ ପାଣି ରଖିଥିଲି, ଦେଖୁନ୍ ସିଝାଲାଟା ମୁଇଁ ପାନି ନେଇ ପକାଏ, କାଁ କରି ମୁଇଁ ଆଗରୁ ଧୋଇ ଦେଇଥିସି ଭଲ୍ କରି, ତ ପାନି ନେଇ ପକାଏ।
ଆପଣ ଯଦି ବେଶୀ ଅବଶ୍ୟ ପାଣି ଦେଲେ ଟିକେ ତ ହାଲକା ହାଲକା ପିତା ଲାଗ୍ସି, କିନ୍ତୁ ଭଲ୍ ଲାଗ୍ସି। ତାର ସବୁ ଭିଟାମିନ୍ ଥିସି ସେଥିନା। ତ ଦେଖୁନ୍, ପାଣି ଦେଇଦେଲି ଆଉ ଏଇଟାକେ ମୁଇଁ ଏବେ କରିଦେମି କଭର୍। କଭର୍ କରିକିରି କମ୍ ସେ କମ୍ 5 ମିନିଟ୍ ଖଣ୍ଡେ ଫୁଟବାର୍କେ ଦେମି। ଦେଖୁନ୍, ତାର କଲର୍ ବି ଚେଞ୍ଜ ହେଇଗଲା, ତାର ଟେଷ୍ଟ ବି ବହୁତ ବଢ଼ିଆ ଆସିଯିବା। ତ ଆପଣ ଯଦି ପାଣି ନେଇ ଦେବେ, ମାନେ ତାର ସିଝାଲା ପାଣି, ତ ଆପଣ ଅଲଗା ପାଣି ଦେଇଦେବେ, ସେ ପାଣିକେ ଫିକିଦେବେ, ଠିକ୍ ଅଛି। ତ ଏଥିରେ ପକେଇଦେଲି ଗରମ ମସଲା, ଗରମ ମସଲା ସାଙ୍ଗେ ଧନିଆ ପତ୍ର। ଆଉ ଧନିଆ ପତ୍ର ଦେଇକିରି ଆମର ମସଲା ରେଡ଼ି, ମାନେ ଆମର ଝୁନଗା ମସଲା। ତ ଦେଖୁନ୍, ଏଇଟା ମୁଇଁ ଟିକେ ରଖିଦେଇଥିଲି, ଏବେ ବାଢ଼ବାର୍ ଲାଗି ଆସିଛେ। ତ ଏବେ ମୁଇଁ ବାଢ଼ବାର୍ ଲାଗି ନେମି। ଦେଖୁନ୍, କେତେ ବଢ଼ିଆ ଲାଗୁଛେ। ଆଉ ଧନିଆ ପତ୍ର ଗରମ ମସଲାର ମହକରେ ପୁରା ମହକି ବି ଯାଉଛେ। ତ ଫ୍ରେଣ୍ଡସ୍, ଚାଲୁନ୍ ତାହେଲେ ମୁଇଁ ଛୁଆମାନଙ୍କୁ ଏବେ ଖାଇବାର୍କେ ଦେଇଦେସି, ଠିକ୍ ଅଛି। ତ ମୁଇଁ ମୋର୍ ବ୍ଲଗ୍କେ ଇନ ହିଁ ରଖିଦଉଛେ। ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକିରି ଜଣାବେ। ତ ଏମିତି ଦେଶୀ ବିଦେଶୀ ଖାନା ଆଉ ଟିକେ ଭଲ ମନ୍ଦ କଥାବାର୍ତ୍ତା ନେଇକରି ମୋର୍ ବ୍ଲଗ୍ ହେ, ତ ପ୍ଲିଜ୍ ଆପଣମାନେ ଦେଖୁଥାଉନ୍, ଠିକ୍ ଅଛି। ରହିଲି ମୁଇଁ, ବାଏ ବାଏ।